ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ସମାଧାନକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଭିଡ଼ିଓରେ ରହିଛି ବସ୍ତ୍ରର କ'ଣ ରହିଛି ମହତ୍ତ୍ୱ, ଏହା ଆମ ଜୀବନକୁ କିପରି ପ୍ରଭାବିତ କରିଥାଏ ଏବଂ ବସ୍ତ୍ର ସହିତ ଆମ ଭାଗ୍ୟର କ'ଣ ରହିଛି ସମ୍ପର୍କ, ଏ ବିଷୟରେ ମୁଁ ଆପଣମାନଙ୍କ ସହିତ କିଛି ସେୟାର କରିବି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେଉଁମାନଙ୍କର ଜାତକରେ ଚନ୍ଦ୍ର ଏବଂ ଶୁକ୍ର ଏଇ ଦୁଇଟି ଗ୍ରହ ଶୁଭ ଅବସ୍ଥାରେ ଥାଆନ୍ତି ବା ଶୁଭ ପ୍ରଭାବଯୁକ୍ତ, ଶୁଭ ପ୍ରଭାବରେ ଥାଆନ୍ତି ବା ବଳବାନ ଅବସ୍ଥାରେ ଥାଆନ୍ତି, ସେମାନେ ସଦାସର୍ବଦା ଭଲ ଭଲ ବସ୍ତ୍ର ପିନ୍ଧିଥାନ୍ତି ବା ନୂଆ ନୂଆ ବସ୍ତ୍ର ପିନ୍ଧିଥାନ୍ତି, ଅଧିକ ଦାମର ବସ୍ତ୍ର ପିନ୍ଧିଥାନ୍ତି। ଫଳରେ ସେମାନଙ୍କର ସଦାସର୍ବଦା ମନ ସବୁବେଳେ ପଜିଟିଭ୍ ରହିଥାଏ, ସେମାନେ ତାଙ୍କର ମନ ପ୍ରଫୁଲ୍ଲ ରହିଥାଏ, ସେମାନେ ବହୁତ ଖୁସମିଜାଜର ମଧ୍ୟ ହେଇଥାନ୍ତି। ଯେଉଁମାନଙ୍କର ଜାତକରେ ଶନି ପାପ ଗ୍ରହଙ୍କ ସହିତ ଯୁକ୍ତ ହେଇଥାନ୍ତି ବା ପାପ ପ୍ରଭାବରେ ରହିଥାନ୍ତି, ସେମାନେ ସଦାସର୍ବଦା ମଳିନ ବସ୍ତ୍ର ପିନ୍ଧିଥାନ୍ତି। ଫଳରେ ସେମାନଙ୍କର ଭାଗ୍ୟ ସେମାନଙ୍କୁ କେବେ ବି ସାଥ ଦେଇନଥାଏ। ଭାଗ୍ୟରେ ସଦାସର୍ବଦା ଅବନତି ହିଁ ଦେଖା ଦେଇଥାଏ। କାରଣ ବସ୍ତ୍ର ହିଁ ଆମର ବହୁତ ଇମ୍ପୋର୍ଟାନ୍ସ ରହିଛି ଆମ ଜୀବନରେ। ଭଲ ପିନ୍ଧିଲେ ହିଁ ଭଲ ହେଇଥାଏ। ଅନ୍ୟର କପଡ଼ା କେବେ ବି ପିନ୍ଧିବା ଉଚିତ ନୁହେଁ। ମାଗି ଆଣିକିରି ଆମେ କିଛି ବ୍ୟକ୍ତି ପିନ୍ଧିଥାନ୍ତି ବା କୌଣସି କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଗଲାବେଳେ ଅନ୍ୟର ବସ୍ତ୍ରକୁ ପିନ୍ଧିଥାନ୍ତି। ଏପରି କରିବା ଦ୍ୱାରା ଭାଗ୍ୟ ଉନ୍ନତିରେ ବାଧା ସୃଷ୍ଟି ହେଇଥାଏ। ଏପରି କେବେ ବି କରିବା ଉଚିତ ନୁହେଁ, କାରଣ ନେଗେଟିଭ୍ ଏନର୍ଜି, ସେ ଅନ୍ୟର ନେଗେଟିଭ୍ ଏନର୍ଜି ଆମ ଶରୀରରେ ପ୍ରବେଶ କରିଥାଏ। ଅତି ପୁରୁଣା ହେଇଯାଇଥିବା ବସ୍ତ୍ରକୁ କେବେ ବି ପିନ୍ଧିବା ଉଚିତ ନୁହେଁ। ଯଥା ସମ୍ଭବ ତାକୁ ଦାନ କରିଦେବା ଉଚିତ। ଠାକୁର ପୂଜା କଲାବେଳେ କେବେ ବି ଗାଢ଼ ରଙ୍ଗର, ଯେପରିକି କଳା, ନୀଳ, ବାଦାମୀ ଏଇସବୁ ରଙ୍ଗର ବସ୍ତ୍ରକୁ ପିନ୍ଧି ପୂଜା କରିବା କଥା ନୁହେଁ। ଯଥା ସମ୍ଭବ ଚେଷ୍ଟା କରିବେ ଲାଲ, ହଳଦିଆ ଏଇ ବସ୍ତ୍ରକୁ ପିନ୍ଧିଲେ ଶୁଭ ଫଳ ଆମକୁ ପ୍ରାପ୍ତି ହେଇଥାଏ। ବିଶେଷ କରି ହଳଦିଆ ରଙ୍ଗ ଯେହେତୁ ବୃହସ୍ପତିଙ୍କର ରଙ୍ଗ, ତେଣୁକରି ହଳଦିଆ ରଙ୍ଗ ହିଁ ସର୍ବୋତ୍ତମ ଠାକୁର ପୂଜା କରିବା ପାଇଁ। ଗାଧୋଇ ସାରିଲା ପରେ ସଦାସର୍ବଦା ଧୁଆ ଯାଇଥିବା ବସ୍ତ୍ର ପିନ୍ଧିବା ଉଚିତ। ଏପରି କଲେ ଭାଗ୍ୟ ଉଜ୍ଜଳ ହେଇଥାଏ ଏବଂ ଗାଧୋଇ ସାରିବାର ଠିକ୍ ପରେ ପରେ ନୂଆ ବସ୍ତ୍ର ପିନ୍ଧିବା ଉଚିତ ନୁହେଁ। ଠାକୁରଙ୍କୁ ବା ଦେବାଦେବୀମାନଙ୍କୁ ଭଲ ଭଲ ଦିନମାନଙ୍କରେ ବସ୍ତ୍ର ଦାନ କଲେ ବୃହସ୍ପତି ଗ୍ରହ ମଜବୁତ ହେଇଥାଏ। ନିଜ ଘରେ ଆମେ ଯେଉଁ ଠାକୁର ପୂଜା କରୁଛୁ, ଠାକୁରଙ୍କୁ ଯଦି ବସ୍ତ୍ରକୁ ଭଲ ଭଲ ବସ୍ତ୍ର ପିନ୍ଧାଇଥାନ୍ତି ବା ଅତି ପୁରୁଣା ହେଇଯାଇଥାଏ ତାକୁ ଯଦି ନ ବଦଳେଇଥାନ୍ତି, ସେପରି କଲେ ଆମର ନେଗେଟିଭ୍ ଏନର୍ଜି ଆମର ଘରେ ବଢ଼ିଥାଏ। ଠାକୁରଙ୍କୁ ଭଲ ବସ୍ତ୍ର ଦେଲେ କୁହାଯାଏ ଆମକୁ ମଧ୍ୟ ଭଲ ବସ୍ତ୍ର ମିଳିଥାଏ, ଭାଗ୍ୟରେ ଆମର ଭଲ ବସ୍ତ୍ର ଆମକୁ ମିଳିଥାଏ। ତା ପରବର୍ତ୍ତୀ କଥା ହେଲା, ସେପରି ଗରିବ ଲୋକମାନଙ୍କୁ ଯଦି ବସ୍ତ୍ର ଦାନ କରିବେ ତାହେଲେ ଶନି ପୀଡ଼ାରୁ ମୁକ୍ତି ମିଳିଥାଏ। କିନ୍ତୁ ଯଦି ଗରିବ ଲୋକମାନଙ୍କୁ ପୁରୁଣା ବସ୍ତ୍ର ଦାନ କରିବେ, ତେବେ ତାକୁ ଧୋଇକିରି ହିଁ ଦାନ କରିବେ। ଧୁଆ ଯାଇନଥିବା ବସ୍ତ୍ର ବା ମାନେ ମଇଳା ଲାଗିଥିବା ବସ୍ତ୍ରକୁ କେବେ ବି ଦାନ କରିବେନି। ଯଦି ବି ଦାନ କରୁଛନ୍ତି ଧୋଇକିରି କରିବେ ଏବଂ ତା ସହିତ କିଛି ଅର୍ଥ ମଧ୍ୟ ଦେବେ, କାରଣ ଖାଲି ବସ୍ତ୍ର ଦେବା ଉଚିତ ନୁହେଁ। ଅର୍ଥ କହିଲେ ଯେ ନିଜର ସାମର୍ଥ୍ୟ ଅନୁସାରେ 10, 20 ଯାହା ବି ଆପଣଙ୍କୁ ସୁବିଧା ହେଉଛି ଦେଲେ ଶନି ପୀଡ଼ାରୁ ମୁକ୍ତି ମିଳିଥାଏ। ଚିରି ଯାଇଥିବା ବା ଫାଟି ଯାଇଥିବା ବସ୍ତ୍ରକୁ ମଧ୍ୟ କେବେ ପିନ୍ଧିବା କଥା ନୁହେଁ ଏବଂ ତାକୁ ସିଲେଇ କରି ପିନ୍ଧିଲେ କୁହାଯାଏ ଭାଗ୍ୟରେ ଅବନତି ଦେଖାଦେଇଥାଏ। ମାତାଙ୍କୁ ବସ୍ତ୍ର ପ୍ରଦାନ କଲେ ବା ମାତାଙ୍କୁ ବସ୍ତ୍ର ଗିଫ୍ଟ କଲେ ମାତାଙ୍କର ଆଶୀର୍ବାଦ ମିଳିଥାଏ ସଦାସର୍ବଦା ଏବଂ ଚନ୍ଦ୍ରଗ୍ରହ ମଜବୁତ ହେଇଥାନ୍ତି। ଏବଂ ଠିକ୍ ସେହିପରି ପିତାଙ୍କୁ ମଧ୍ୟ ବସ୍ତ୍ର ଗିଫ୍ଟ କଲେ ବା ନୂତନ ବସ୍ତ୍ର ପ୍ରଦାନ କଲେ ରବି ଗ୍ରହ ମଜବୁତ ହେଇଥାଏ। ଫଳରେ ପିତା ମାତାଙ୍କର ଆଶୀର୍ବାଦ ଆମ ଉପରେ ସଦାସର୍ବଦା ରହିଥାଏ। ଯେଉଁ ବସ୍ତ୍ର କୌଣସି କାରଣବଶତଃ ପୋଡ଼ି ଯାଇଥାଏ, ସେ ବସ୍ତ୍ରକୁ କେବେ ବି ଆଉ ଥରେ ପିନ୍ଧିବା କଥା ନୁହେଁ। ସେପରି କଲେ ଆମର ଭାଗ୍ୟ ଉନ୍ନତିରେ ବାଧା ସୃଷ୍ଟି ହେଇଥାଏ, ଭାଗ୍ୟ କେବେ ସାଥ ଦେଇନଥାଏ। ରାତିରେ କେବେ ବି ବସ୍ତ୍ରକୁ ଧୋଇ ଶୁଖେଇବା କଥା ନୁହେଁ ବା ଧୋଇବା ଉଚିତ ନୁହେଁ, କାରଣ ରାତିରେ ଯେଉଁମାନେ ବସ୍ତ୍ର ବା କପଡ଼ା ଧୋଇଥାନ୍ତି ସେମାନଙ୍କର ସଦାସର୍ବଦା ଶାରୀରିକ ସମସ୍ୟା ଲାଗି ରହିଥାଏ ଏବଂ ତାଙ୍କୁ କେବେ ବି ରୋଗ ଛାଡ଼ିକି ଯାଇନଥାଏ। ଯେତେବେଳେ ଅନ୍ୟକୁ ବସ୍ତ୍ର ଦାନ କରୁଛନ୍ତି ବା ଅନ୍ୟକୁ ଗିଫ୍ଟ କରୁଛନ୍ତି, କେବେ ବି କଳା ରଙ୍ଗର ବସ୍ତ୍ର ଦେବେ ନାହିଁ, କାରଣ କଳା କପଡ଼ା ଦେଲେ ତା'ର ରିଲେସନ୍ ଖରାପ ହେଇଥାଏ। କାରଣ କଳାର କପଡ଼ା ହିଁ ଏତେ ଶୁଭ ନୁହେଁ। ତେଣୁକରି ନିଜେ ମଧ୍ୟ ବ୍ୟବହାର କରିବା କଥା ନୁହେଁ ଏବଂ କାହାକୁ ଦେଲାବେଳେ ମଧ୍ୟ କେବେ ବି କଳା ରଙ୍ଗର ବସ୍ତ୍ର ଦେବା କେବେ ବି ଉଚିତ ନୁହେଁ।
ବିଦ୍ୟାର୍ଥୀମାନେ ସଦାସର୍ବଦା ସବୁଜ ରଙ୍ଗର ବସ୍ତ୍ର ବା କପଡ଼ାକୁ ପରିଧାନ କଲେ ସେମାନଙ୍କର ବିଦ୍ୟାରେ ଉନ୍ନତି ହୋଇଥାଏ, ସେମାନଙ୍କର ପଢ଼ାରେ ମନ ଲାଗିଥାଏ ଏବଂ ପଢ଼ାରେ ଉନ୍ନତି ହୋଇଥାଏ ଏବଂ ପଢ଼ାରେ କନସେନ୍ଟ୍ରେସନ୍ ରହିଥାଏ। ଚେଷ୍ଟା କରିବେ ପିଲାମାନଙ୍କୁ ସଦାସର୍ବଦା ଗ୍ରୀନ୍ କଲର୍ ଦେଲେ, କାରଣ ଗ୍ରୀନ୍ କଲର୍ ହେଉଛି ବୁଧଙ୍କର ରଙ୍ଗ। ତେଣୁକରି ପିଲାମାନଙ୍କର ବୁଦ୍ଧିଟା ମାନେ ସାର୍ପ ହେଇଥାଏ। ଛୋଟ ଛୋଟ ପିଲାମାନଙ୍କୁ ବା ପିଲାମାନଙ୍କୁ ବି, ବିଦ୍ୟାର୍ଥୀମାନଙ୍କୁ ଗ୍ରୀନ୍ କଲର୍ ଦେଲେ ଶୁଭ ହେଇଥାଏ। ଯେଉଁ ଝିଅମାନଙ୍କର ବିବାହରେ ବିଳମ୍ବ ହେଉଥିବ ବା ବିବାହରେ କୌଣସି ବାଧା ସୃଷ୍ଟି ହେଉଥିବ, ବିବାହ ହେବାରେ ବାଧା ସୃଷ୍ଟି ହେଉଥିବ, ସେମାନଙ୍କୁ ଗୁରୁବାରରେ ହଳଦିଆ ବସ୍ତ୍ର ସେମାନେ ପରିଧାନ କଲେ ବା ବିବାହରେ ଆସୁଥିବା ବାଧା ଦୂର ହୋଇଥାଏ। କାରଣ ହଳଦିଆ ରଙ୍ଗ ଯେହେତୁ ବୃହସ୍ପତିଙ୍କ ରଙ୍ଗ ଏବଂ ଗୁରୁବାର ହେଉଛି ବୃହସ୍ପତିଙ୍କର ବାର, ତେଣୁକରି ବୃହସ୍ପତି ବାରରେ ଝିଅମାନେ ହଳଦିଆ ରଙ୍ଗର ବା ବସ୍ତ୍ର ପିନ୍ଧିଲେ ସେମାନଙ୍କର ବିବାହରେ ଆସୁଥିବା ବିଳମ୍ବଟା ଦୂର ହୋଇଯାଇଥାଏ। ଏହିପରି ଭାବରେ ବସ୍ତ୍ରକୁ ନେଇ ମୁଁ କିଛି ଟିପ୍ସ ଆପଣମାନଙ୍କ ସହିତ ସେୟାର କଲି। ଆପଣଙ୍କୁ ମୋର ଭିଡ଼ିଓ କିପରି ଲାଗିଲା ଲାଇକ୍ କରି ଜଣାଇବେ ଏବଂ କମେଣ୍ଟ କରିବେ ଏବଂ ମୋ ଚ୍ୟାନେଲରେ ଯଦି ନୂଆ ହେଇଥିବେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।